ଅପମାନ ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ। ସେଥିରେ କୁହାଯାଇଛି ଆଦିପୁରୁଷ ଫିଲ୍ମରେ ରାମ କୁଆଡେ ଭଗବାନ ନୁହଁନ୍ତି, ହନୁମାନ ବି ଭଗବାନ ନୁହଁନ୍ତି, ଏମାନେ ସାଧାରଣ ଲୋକ। ଏବଂ ତା ସହିତ ସବୁ ଫିଲ୍ମ ହଲରେ ହନୁମାନଙ୍କୁ ଗୋଟେ ସିଟ୍ ଦେବା ପାଇଁ କହିକିରି ତାଙ୍କର ଯିଏ ଲେଖକ ରହିଲେ ସିଏ ହେଲେ ମନୋଜ ଇଏ ସନ୍ତାନୀ, ଆଉ ଯେଉଁ ତାଙ୍କର ନିର୍ଦ୍ଦେଶକ ରହିଲେ ଓମ୍ ରାଉତ। ଏମାନଙ୍କ ବିରୁଦ୍ଧରେ ଆଜି ଏତଲା ଦିଆଗଲା। 295 ଧାରା, 295 କ, 296, 97 ଏବଂ 98, 120 ତାଙ୍କୁ ଗିରଫ କରାଯାଉ। ସିଂହଦ୍ୱାର ଥାନାରେ ଏତଲା ଦିଆଗଲା। କୁଶପୁତ୍ତଳା ଦାହ କରାଗଲା, ମୁହଁରେ କଳା ବୋଳାଗଲା, ତାଙ୍କ ମୁହଁରେ ଛାଞ୍ଚୁଣି ଝାଡ଼ୁରେ ମାଡ଼ କରାଗଲା, ଚପଲ ମାଡ଼ କରାଗଲା। ରାଜ୍ୟ ସରକାର ତୁରନ୍ତ ଏ ଫିଲ୍ମକୁ ବ୍ୟାନ୍ କରନ୍ତୁ ଏବଂ ତାଙ୍କୁ ଗିରଫ କରନ୍ତୁ। ରାମଚନ୍ଦ୍ର ଭଗବାନ କି ନାହିଁ ସେ କହିବାର ଅଧିକାର ତମର ନାହିଁ। ତମେ ଯଦି ଭାବୁଛ ରାମଚନ୍ଦ୍ର ଭଗବାନ ନୁହନ୍ତି, ତାହେଲେ ତମେ ଦେଶ ଛାଡ଼ି ଚାଲିଯାଅ, ନହେଲେ ତମକୁ ପାତାଳକୁ ପଠେଇ ଦିଆଯିବ। ଏ କଥାର ପଛ ରହସ୍ୟ କ'ଣ ତଦନ୍ତ ହଉ ଏବଂ ଆମ ଭଗବାନ ଦେବାଦେବୀଙ୍କୁ ଏଭଳି ଅପମାନ କରିଥିବାରୁ ଆଜି ତାର ବିରୋଧ କରାଗଲା ଓଡ଼ିଶା ମାଟିରେ। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଏ ଫିଲ୍ମକୁ ବ୍ୟାନ୍ କରିବା ସହିତ ଏମାନଙ୍କୁ ଗିରଫ କରାଯାଉ। ଜୟ ଜଗନ୍ନାଥ।
ଆମେ ଦେବଭୂମି ଭାରତର ସନ୍ତାନ, ଯେଉଁ ଦେଶର ରାମ ରାଜ୍ୟ କୁହା ବୋଲି କଳ୍ପନା କରାଯାଏ, ରାମ ରାଜ୍ୟ ବୋଲି ଯାହାକୁ କୁହାଯାଏ, ଯେଉଁମାନଙ୍କର ରାମଚରିତ୍ର ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କୁ ଏ ଯେଉଁ ଭାଷା କୁହାଯାଉଛି ଯେ ସେ ଭଗବାନ ନୁହନ୍ତି, ହନୁମାନ ଭଗବାନ ନୁହନ୍ତି, କିଏ ଭଗବାନ କିଏ ନୁହନ୍ତି ତାକୁ ବିଚାର କରିବାର ୟାଙ୍କୁ ଅଧିକାର କିଏ ଦେଲା? ଏ ପ୍ରକାରର ବିଚାର ବର୍ଣ୍ଣଶଙ୍କର ମାନଙ୍କର ହେଇଥାଏ। ଏମାନେ ନିଶ୍ଚିତ ବର୍ଣ୍ଣଶଙ୍କର, ସେଥିପାଇଁ ଭଗବାନଙ୍କ ବିଚାର, ଭଗବାନଙ୍କ ଭାବକୁ ବିଚାର କରିବା, ଭଗବାନ ରାମ ଭଗବାନ ନୁହନ୍ତି, ସାଧାରଣ ମାନବ ଭାବିବା କହିବା ଏମାନଙ୍କର ଗର୍ହିତ ଅପରାଧ ହେଇଛି। ଭଗବାନ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏମାନେ ସେ କଥାରୁ ଓହରି ଯାଆନ୍ତୁ, ନଚେତ୍ ସେମାନେ ଦେଶ ଛାଡ଼ି ଚାଲି ଯାଆନ୍ତୁ, ନହେଲେ ଏ ଦେଶର ରହିବାର କୌଣସି ଅଧିକାର ସେମାନଙ୍କର ନାହିଁ। କାରଣ ଆମେ ଯାହାକୁ ଇଷ୍ଟ ମାନୁ ତାଙ୍କୁ ସେ ଯଦି ଅପମାନ କରିବେ, ସେ ଅପମାନ ସହିବୁ ନାହିଁ, ସହିବୁ ନାହିଁ, ସହିବୁ ନାହିଁ।